Hello friends, welcome to my channel Anshika Designer Odia। ଆଜି ହେଉଛି ଆମମାନଙ୍କର କ୍ଲାସ୍ 2, ଏଇଟା ଷ୍ଟିଚିଂ କ୍ଲାସ୍ର। କ୍ଲାସ୍ 1 ଅଲରେଡ଼ି ମୁଁ ଛାଡ଼ି ସାରିଛି, ଆଉ ଯେଉଁମାନେ ଯଦି ଦେଖିନାହାନ୍ତି ତାକୁ ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଆପଣ ଦେଖିନେବେ, ମୁଁ ଆପଣମାନଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଦେବି। ଆଉ ଯେଉଁମାନେ ସେ ଷ୍ଟିଚିଂ କ୍ଲାସ୍କୁ ଆଟେଣ୍ଡ କରିଛନ୍ତି, ଦେଖିଛନ୍ତି, ତ ନିହାତି ଭାବରେ ମୁଁ ଭାବୁଛି ଆପଣମାନେ ତାକୁ ରେକର୍ଡ଼ କରିକି ରଖିଥିବେ। ଯଦି ଆପଣମାନେ ତାକୁ ପେପର ୱାଇଜ୍ ରେକର୍ଡ଼ କରିଛନ୍ତି ତ ବି ଭଲ କଥା, ନହେଲେ ଆପଣ ତାକୁ ଯେଉଁ ଆମର ପ୍ରାକ୍ଟିକାଲ ରେକର୍ଡ଼ ମିଳେ ତାକୁ ମଧ୍ୟ ଆଣିକି ଆପଣ ରେକର୍ଡ଼ କରିକି ରଖିପାରିବେ। ତ ସେଥିରେ କ'ଣ ହବ, ଆମର ଥିଓରି ଗୋଟେ ପଟେ ରହିବ, ଆଉ ଆପଣ ଚାହିଁଲେ ଡାଇଗ୍ରାମ ଗୁଡ଼ାକ ଯେଉଁ ଆମର ପ୍ଲେନ୍ ସାଇଡ୍ ଥାଏ ସେଇଥିରେ ଆପଣ ଡାଇଗ୍ରାମ କରିପାରିବେ। ତ ଆଜିର ହେଉଛି କ୍ଲାସ୍, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଯେଉଁମାନେ ଯଦି ଭାବୁଛନ୍ତି, ବହୁତ କମେଣ୍ଟ ଆସୁଛି, ଦିଦି ଆମକୁ ପ୍ୟାଣ୍ଟ ଶିଖାନ୍ତୁ କି ବ୍ଲାଉଜ ଶିଖାନ୍ତୁ, ମୁଁ ସବୁ କିଛି ଆପଣଙ୍କୁ ଶିଖେଇବି, କିନ୍ତୁ ସିଷ୍ଟମେଟିକ୍ ଶିଖେଇବି, ଯେମିତିକି ଆମେ ତଳୁ ଉପରକୁ ଚଢ଼ି ଚଢ଼ିକି ଯିବା। ଆମେ ଛୋଟ ପିଲା ଗୁଡ଼ାକୁ ଯେମିତି ସ୍କୁଲରେ ଛାଡ଼ି ଦେଉଛୁ, ସେମାନେ ନର୍ସରୀରୁ ଯାଇକି ହାୟର ଏଜୁକେସନ୍ କରୁଛନ୍ତି, ଠିକ୍ ସେଇଭଳିଆ ହିଁ ଆମେ ଷ୍ଟିଚିଂରେ ମଧ୍ୟ ଛୋଟ ଛୋଟ ଜିନିଷରୁ ହିଁ ଉପରକୁ ଯିବା। ଯଦି ଆମେ ଏକାଥରରେ ଗୋଟେ ବ୍ଲାଉଜ କିମ୍ବା ଡ୍ରେସ୍ ସିଲେଇ ଶିଖିଯିବା ଭାବିବା, ତ ସେଇଟା ଭୁଲ। ତ ମୁଁ ସେଇଥିପାଇଁ ଆଜିର କ୍ଲାସ୍ରେ ଆପଣମାନଙ୍କୁ ସ୍ପେଶାଲି କହିବା ପାଇଁ ଚାହୁଁଛି ଯେ ଫାର୍ଷ୍ଟ କଥା ହେଉଛି ଆମକୁ ଷ୍ଟ୍ରେଟ୍ ଲାଇନ୍ ଶିଖିବା ଦରକାର, ସିଧା ସିଲେଇ ଶିଖିବା ଦରକାର। ଯେଉଁମାନେ ଯଦି ସିଲେଇ ଶିଖି ସାରିଛନ୍ତି ଏବଂ ସିଧା ସିଲେଇ ମଧ୍ୟ କରୁଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ଯେଉଁମାନେ ବିଗନର୍ସ ରହିଛନ୍ତି, ଘରେ ବସିକି ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ ସ୍ପେଶାଲି ଆଜି ଏଇଟା ମୋର ଫାର୍ଷ୍ଟ କ୍ଲାସ୍ ରହିବ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ପିଲୋ କଭର ବତେଇବି। ପିଲୋ କଭର ବନେଇବା ବହୁତ ହି ସହଜ, ଆଉ ସେମାନେ ଏଇଥିରେ ସିଧା ସିଲେଇ ସହିତ ମାର୍ଜିନ୍ ଛାଡ଼ିବା ମଧ୍ୟ ସେମାନଙ୍କୁ ମୁଁ ବତେଇଦେବି। ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଏଥିରେ ଆପଣଙ୍କର ଥିଓରି କିଛି ରହିବ, ଆଉ ତାପରେ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ କରିକି ଯୋଉ ରହିଛି କଟିଂ ପିଲୋ କଭର ଆଉ ଷ୍ଟିଚିଂ ମଧ୍ୟ ଦେଖେଇବି। ତ ହୁଏତ ଭିଡ଼ିଓ ଟିକେ ଲମ୍ବା ବନି ଯାଇପାରେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଏବେ କ୍ଲାସ୍ ଆମେ ଆରମ୍ଭ କରିବା। ଠିକ ଅଛି, ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଏଇଥିରେ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି ଆବଶ୍ୟକୀୟ ଜିନିଷ କହିଦେଉଛି। ତ ସିଲେଇ କରିବା ପାଇଁ ଆମର ଆବଶ୍ୟକୀୟ ଉପକରଣ କ'ଣ କ'ଣ ସବୁ ଦରକାର ସିଲେଇ କରିବା ପାଇଁ? ସିୱିଂ ମେସିନ୍ ଦରକାର। ସିଲେଇ ମେସିନ୍ ଯଦି ଆପଣଙ୍କ ପାଖରେ ଅଛି ତ ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣଙ୍କ ଆଖପାଖରେ କାହା ପାଖରେ ଅଛି, ତ ମଧ୍ୟ ଆପଣ ଅଳ୍ପ ଟିକେ ତାକୁ ଯାଇକି ବେଳେବେଳେ ସିଲେଇ କରିପାରିବେ। ତାପରେ ହେଉଛି ଆମର ସିଜର ଦରକାର, କଇଁଚି, ମେଜରିଂ ଟେପ୍, ମାପ ଫିତା ଯେଉଁଥିରେ ଆମେ ମାପ କରିବା, ସ୍କେଲ୍ ଦରକାର। ତ ସ୍କେଲ୍ ହେଉଛି ଆମର କଟିଂ ପାଇଁ ସେପାରେଟ୍ ସ୍କେଲ୍ ଆସେ। ଯଦି ଆପଣ ସେଇଟାକୁ କିଣି ପାରୁନାହାନ୍ତି କି ମିଳୁନି, ତ ଆପଣ ନର୍ମାଲ ସ୍କେଲ୍ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ ତାପରେ ଚକ୍ ଦରକାର ପଡ଼ିବ, ଯୋଉଟାକି ଆମେ ଡାଇଗ୍ରାମ ବନେଇବା କପଡ଼ା ଉପରେ, ସେଇଥିପାଇଁ। ତ ଏଇଟା କପଡ଼ା ଉପରେ ଯୋଉ ଡାଇଗ୍ରାମ କରାହୁଏ, ସେପାରେଟ୍ ଚକ୍ ମିଳେ। ଥ୍ରେଡ୍ ଦରକାର, ସୂତା, ଫେବ୍ରିକ୍ କପଡ଼ା ଦରକାର। ତ ସିଲେଇର ପ୍ରକାର ଓ ଭେଦ। ସିଲେଇର ହେଉଛି ଆମର ଦି ପ୍ରକାର ରହିଛି, ଯୋଉଟାକି ଗୋଟେ ହାତ ସିଲେଇ ଆଉ ଗୋଟେ ମେସିନ୍ ସିଲେଇ। ତ ଆମେ ସ୍ପେଶାଲି ମେସିନ୍ ସିଲେଇ ଉପରେ ଏବେ ଶିଖୁଛୁ, ପରେ ପରେ ମୁଁ ଆପଣମାନଙ୍କୁ ହାତ ସିଲେଇ ମଧ୍ୟ ଶିଖେଇବି। ଆଜିର କ୍ଲାସ୍ ହେଉଛି ଆମର ତକିଆ ଖୋଳ ଆମେ ବନେଇବା। ତ ଏଇଥିରେ ହେଉଛି ଦିଟା ତକିଆ ପାଇଁ, ଦେଖନ୍ତୁ ଫାର୍ଷ୍ଟ ପଏଣ୍ଟ ହେଉଛି ଦିଟା ତକିଆ ଖୋଳ ବନେଇବା ପାଇଁ ଆମକୁ 1.5 ମିଟର କପଡ଼ା ଦରକାର। ସାଧାରଣତଃ ତକିଆର ଲମ୍ବ ଆମର ରହିଥାଏ 22 ଇଞ୍ଚ ଏବଂ ଚଉଡ଼ା ରହିଥାଏ 15 ଇଞ୍ଚ କିମ୍ବା 15.5 ଇଞ୍ଚ। ଏଇଗୁଡ଼ା ନର୍ମାଲ ଆମର ମେଜରମେଣ୍ଟ, ଯେମିତିକି ଆପଣ କେଉଁ ଦୋକାନକୁ ମଧ୍ୟ ଯିବେ, ଏଇ ମେଜରମେଣ୍ଟର ଆପଣଙ୍କୁ ତକିଆ କଭର ମିଳିବ। ତକିଆ ଖୋଳର ପଛପଟ କପଡ଼ା କମ୍ ଏବଂ ସାମ୍ନା ପଟ କପଡ଼ା ଅଧିକା ହୋଇଥାଏ। ତକିଆ ଖୋଳର ଆପଣ ଦେଖୁଥିବେ ଯୋଉଟା ମୁହଁ ପାଖରେ ଲାଗିଥାଏ, ତାର ମୁହଁ ପାଖ ଯୋଉଟା ଲାଗିଥାଏ ସେଇଟା ହେଉଛି ଆମର ଅଧିକା କପଡ଼ା ଥାଏ, ଆଉ ଯୋଉଟା ପଛପଟେ ଥାଏ ତକିଆର ପଛପଟ ସେଇଟା କମ୍ କପଡ଼ା ଲାଗିଥାଏ। ସାମ୍ନା ପଟ କପଡ଼ାରେ ଆମେ ପଛପଟ କପଡ଼ା ଠାରୁ ଯୋଉ 4 ଇଞ୍ଚ ଆମର ଫ୍ରଣ୍ଟ ସାଇଡ୍ ଏକ୍ସଟ୍ରା ରଖିଥାଉ ସାମ୍ନା ପଟ ପାଇଁ, ସେଇଥିରୁ 1 ଇଞ୍ଚ ଯଦି ଆମେ ମାଇନସ୍ କରିଦେବା 3 ଇଞ୍ଚ କପଡ଼ା। ଆପଣ ଏଇ ଉପର ମେଜର ଏଇଟା ହେଉଛି ଡାଇଗ୍ରାମରେ ଦେଖିଲେ ବୁଝିଯିବେ।
ତ 3 ଇଞ୍ଚ କପଡ଼ା ସିଧା ଆପଣ ମନେ ରଖନ୍ତୁ, ସାମ୍ନା କପଡ଼ାରେ ଆମେ ପଛପଟ କପଡ଼ା ଠାରୁ 3 ଇଞ୍ଚ ଅଧିକା କପଡ଼ା ରଖିଥାଉ, ଯାହାଦ୍ୱାରା କି ଖୋଳ ସିଲେଇ ହେବା ପରେ ତକିଆ ଖୋଳର ଖୋଲା ମୁହଁ ପଟେ 3 ଇଞ୍ଚ କପଡ଼ା ଭିତରକୁ ରହିଯାଏ ଏବଂ ତକିଆକୁ ବାହାରକୁ ଆସିବା ପାଇଁ ଦିଏ ନାହିଁ। ତ ସେଇଥିପାଇଁ ଆମେ 3 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଥାଉ, ଯୋଉଟାକି ଆମ ଭିତରକୁ ମଡ଼ି ହେଇକି ରହିବ। ଷ୍ଟେପ୍ 1ରେ ଦେଖନ୍ତୁ, ପ୍ରଥମେ ତକିଆ ଖୋଳର ପଛପଟ କପଡ଼ା କଟିଂ କରିବା। ସେଇଥିପାଇଁ କପଡ଼ାକୁ ମଝିରୁ ଫୋଲ୍ଡ କରିବା ଏବଂ ଆମକୁ ଗୋଟିଏ ଥରରେ 2ଟା ତକିଆ ପଛପଟ କପଡ଼ା ମିଳିଯିବ। ତ ଏଇଟା ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖେଇଦେବି କପଡ଼ାରେ। ଏବେ ଆପଣମାନଙ୍କୁ ମୁଁ ଥିଓରିଟା କହିଦେଉଛି। ଷ୍ଟେପ୍ 2 ହେଲା ଆମେ ଫାର୍ଷ୍ଟ ବ୍ୟାକ୍ ସାଇଡ୍ ମେଜରମେଣ୍ଟ କରିବା। ତ ତକିଆର ଲମ୍ବ ହେଉଛି ଆମର 22 ଇଞ୍ଚ, ତଳ ମଡ଼େଇ ଦେଖନ୍ତୁ, ଏଇଥିରେ ମୁଁ ଆପଣଙ୍କୁ ବୁଝାଉଛି। ଏଇଟା ଆମର ଦେଖନ୍ତୁ ପଛପଟ ସାଇଡ୍ ରହିଛି। ଏଇଥିରେ ଦେଖନ୍ତୁ ଯୋଉ ଆମର ରହିଛି ତକିଆର ଲମ୍ବ ରହିଛି 22 ଇଞ୍ଚ, ଯୋଉଟାକି ଆମର ଷ୍ଟିଚିଂ ପରେ ରହିବ। ତ 22 ଇଞ୍ଚ ଆଉ ଆମର ଯୋଉ ଚଉଡ଼ାଟା ରହୁଛି ସେଇଟା 15.5 ଇଞ୍ଚ। ତ ଏବେ ଏଇଥିରେ ଆମେ ଏକ୍ସଟ୍ରା ମାର୍ଜିନ ରଖିବା। ତ ସେଇଥିପାଇଁ ଦେଖନ୍ତୁ ଯୋଉ ଆମର ତକିଆର ଲମ୍ବ ଯେତିକି ରହିଛି ତାର ତଳ ମଡ଼େଇ ଏଇଟାକୁ ଆମେ ତଳ 1.5 ଇଞ୍ଚ, 1.5 ଇଞ୍ଚ ଏବଂ ଉପର ସାମ୍ନା ପଟ ମଡ଼େଇଟା 1 ଇଞ୍ଚ ରଖିବା। ଆଉ ଚଉଡ଼ା ପଟେ ହଉଛି ଆମର ସେଇଭଳିଆ ତଳ ଆଉ ଉପର, ଏଇଟା ତଳ ମଡ଼େଇରେ ଆମେ ରଖିବା 1.5 ଇଞ୍ଚ, ଉପର ମଡ଼େଇ ପଟେ 1.5 ଇଞ୍ଚ। ଏଇଟା ତଳ ମଡ଼େଇ, ଉପର ମଡ଼େଇ, ଏଇଟା ତଳ, ଏଇଟା ଉପର। ତ ଏଇଟା ହଉଛି ଆମର ଡାଇଗ୍ରାମ 1, D1 ମୁଁ ଦେଖିଦେଇଛି। ତ ଏଇଥିରେ ଆପଣମାନଙ୍କୁ ମୁଁ ବତେଇ ଦଉଛି AB equal to CD, AB ଯେତିକି ରହିବ ଆମର CD ମଧ୍ୟ ସେତିକି ରହିବ। ତ ଯେତେବେଳେ ଆମେ ଏକ୍ସଟ୍ରା ମାର୍ଜିନ ରହୁଛୁ 22 ଇଞ୍ଚରେ ଏଡ୍ ହେଇକି ଆମର ହେଇଗଲା ଏଇଠି 24 ଇଞ୍ଚ, 24.5 ଇଞ୍ଚ, 24 ଆଉ ଅଧା ଇଞ୍ଚ। ତ ଏଇଟା ଆମର ଲମ୍ବା ରହିବ।
କଥା କହିବି।
ଏବେ ଦେଖନ୍ତୁ ଆମର ଯୋଉ ତକିଆର ଚଉଡ଼ାଟା ରହିଛି, ଚଉଡ଼ା ଏଇଟା ଆମର 15.5 ଇଞ୍ଚ ଯୋଉଟା ଷ୍ଟିଚିଂ ପରେ ରହିବ। ଏଇଥିରେ ଆମେ ଏକ୍ସଟ୍ରା ମାର୍ଜିନ ନେବା। ତ ଏଇଟା ହଉଛି ଆମର ତଳ ମଡ଼େଇ 1.5 ଇଞ୍ଚ, ଉପର ପଟେ ହଉଛି 1.5 ଇଞ୍ଚ। ତ ଆମର ଟୋଟାଲ ହେଇଗଲା 18.5 ଇଞ୍ଚ। ଏଇଟା ଦେଖନ୍ତୁ ଯୋଉଟା କି ଆମର AC ଆଉ BD, ଯୋଉଟା ମୁଁ ବ୍ଲାକ୍ କଲରରେ କରିଛି ସେଇଟା ହଉଛି ଆମର କପଡ଼ାଟା କଟିଂ ହେବ। ଏଇଥିରେ କ୍ରସ୍ ମାର୍କ କରିଦଉଛି ଗୋଟେ ଗୋଟେ ଜାଗାରେ, ଆପଣ ଜାଣିପାରିବେ ଏଇଟା ଆମର କଟିଂ ହେବ ଏଇ ଜିନିଷଟା। ଏଇଟା ମୁଁ ଆକ୍ଚୁଆଲ ଆମର ଯୋଉ ଖୋଳର ମେଜରମେଣ୍ଟଟା ଦେଇଛି, ଆକ୍ଚୁଆଲ ମେଜରମେଣ୍ଟରୁ କେତିକି ମାର୍ଜିନ ଛଡ଼ା ହଉଛି। ତ ଏଇଟା ଆମର ପଛପଟର ହେଇଗଲା। ଏବେ ଏଇଥିରେ ଟିକେ ଦେଖନ୍ତୁ 1.5 ଇଞ୍ଚ ଯୋଉ ମୁଁ ଏକ୍ସଟ୍ରା ମାର୍ଜିନ ଛାଡ଼ିଲି, ଆପଣମାନେ ଭାବୁଥିବେ 1.5 ଇଞ୍ଚ କଣ ପାଇଁ ଏକ୍ସଟ୍ରା ମାର୍ଜିନ ନିଆହେଲା। ଏଇଠି 1.5 ଇଞ୍ଚ କପଡ଼ା ଏକ୍ସଟ୍ରା ମାର୍ଜିନ ରଖାଯାଇଥାଏ, ଯେଉଁଥିରେ କି ହାଫ ଇଞ୍ଚ କପଡ଼ା ଭିତରକୁ ଷ୍ଟିଚ୍ ହୋଇଥାଏ ଏବଂ ଯେତେବେଳେ ଆମେ ତକିଆ ଖୋଳକୁ ଭିତର ପଟୁ ସିଲେଇ କମ୍ପ୍ଲିଟ କରିସାରୁ, ଆଉ ଯେଉଁ ବଳକା ଯେତେବେଳେ ଆମେ ହାଫ ଇଞ୍ଚରେ ଏଇଠି ଆମେ ଷ୍ଟିଚ୍ କରିଦେବା ଭିତର ପଟୁ, ଆମେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ ରଖିଥିଲୁ, ମାନେ 1 ଇଞ୍ଚ ଆମର ବଳକା ରହିଯାଉଛି। ତ ସେଇ 1 ଇଞ୍ଚ କପଡ଼ା ରହିଲା, ତାକୁ ତକିଆ ଉପରେ ଯେତେବେଳେ ତକିଆ କମ୍ପ୍ଲିଟ ଷ୍ଟିଚ୍ ହେଇଯିବ 1 ଇଞ୍ଚର ମାର୍ଜିନରେ ସିଲେଇ କରାଯାଏ। ଆପଣ ଚାହିଁଲେ ତାକୁ 1.5 ଇଞ୍ଚ, ସରି ଏଇଟା 2 ଇଞ୍ଚ, ଏଇଟା ହଉଛି ଆମର 2 ଇଞ୍ଚ, 2 ଇଞ୍ଚ ମଧ୍ୟ ତାକୁ ନେଇପାରିବେ। ଉପର ପଟୁ ଷ୍ଟିଚ୍ କଲା ମାନେ ତକିଆ ଖୋଳ ଭିତରେ ପରଫେକ୍ଟ ରହେ। ଯଦି 1 ଇଞ୍ଚ ମାର୍ଜିନ ଆମେ ଷ୍ଟିଚ୍ କରିବାନି, ତ ଯେତେବେଳେ ଆମେ ତକିଆଟାକୁ ଭିତରେ ଭର୍ତ୍ତି କରିବା, ସେ ସବୁବେଳେ ସେ ଖୋଳ ଭିତରେ ଭର୍ତ୍ତି କଲା ପରେ ସେ ବୁଲି ପଡ଼ିବ, ଏପଟ ସେପଟ ହବ। ସେଇଥିପାଇଁ ଯଦି ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ ରଖିକି ତାକୁ ଷ୍ଟିଚ୍ କରିବା, ସେଇଟା ବହୁତ ହିଁ ଭଲ ଭାବରେ ରହିବ। ତ ଷ୍ଟେପ୍ 3 ଦେଖନ୍ତୁ, ତକିଆର ଆମର ଯୋଉଟା ସାମ୍ନା ପଟ ଏବେ କରିବା। ଏଇଟା ତକିଆର ଲମ୍ବ ଅଛି ଆମର ସେଇ 22 ଇଞ୍ଚ ରହିଛି ଏବଂ ଚଉଡ଼ା ରହିଛି 15.5 ଇଞ୍ଚ। ତ ଏଇଥିରେ ଗୋଟେ ଦେଖନ୍ତୁ, ଆମର ସେମ୍ ମାର୍ଜିନ୍, ଯୋଉଟା ଆମର ତଳ ମଡ଼େଇଟା, ତଳ ମଡ଼େଇ ଏଇଠି ମଧ୍ୟ 1.5 ଇଞ୍ଚ ରହିଛି, ପଛପଟେ ମଧ୍ୟ 1.5 ଇଞ୍ଚ ରହିଛି। ଆଉ ୟାର ଉପର ମଡ଼େଇ ଯେମିତି ରହିଛି ଅସାରର ଉପର ମଡ଼େଇ 1.5 ଇଞ୍ଚ, ଏଠି ମଧ୍ୟ 1.5 ଇଞ୍ଚ। ତଳ ମଡ଼େଇଟା ଅଛି ଆମର 1.5 ଇଞ୍ଚ, ଏଇଥିରେ ମଧ୍ୟ ସାମ୍ନା ପଟରେ ମଧ୍ୟ 1.5 ଇଞ୍ଚ। ଅଲଗା ଅଛି କହିଲେ ଏଇଠି ଦେଖନ୍ତୁ, ଯୋଉଟା ଆମର ଓପେନ୍ ସାଇଡ୍ ରହିବ, ଯୋଉଠୁ ଆମେ ତକିଆଟା ଭର୍ତ୍ତି କରିବା ସେଇପଟେ ହଉଛି ଏଇଟା 1 ଇଞ୍ଚ ଆମେ ପଛପଟ ପାଇଁ ରଖିଥିଲେ, କିନ୍ତୁ ଏଇଟା ଫ୍ରଣ୍ଟ ସାଇଡ୍ ପାଇଁ ଏଇଥିରେ 4 ଇଞ୍ଚ ଏକ୍ସଟ୍ରା କପଡ଼ା ରହିବ। ତ ଏଇଥିରେ ମଧ୍ୟ ସେମ୍ ଆମର EF ଯେତିକି ରହିବ, GH ସେତିକି ଲମ୍ବ ରହିବ। ତ ଏଇଥିରେ ଆମର ହଉଛି ଯୋଉ ଲମ୍ବଟା ରହିଲା 27.5 ଇଞ୍ଚ, ଆଉ EG ଆଉ FH ଯୋଉଟା କି ଆମର ଚଉଡ଼ା ପଟଟା ରହିଲା 18.5 ଇଞ୍ଚ। ତ ଏବେ ଦେଖନ୍ତୁ, ୟାକୁ ଆମେ ଏଇଥିରେ ଯୋଉ ଡାଇଗ୍ରାମ, ମୁଁ ୟାକୁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି, ଆପଣ ୟାକୁ ନୋଟ୍ସ କରିକି ରଖିନେବେ। ଆଉ ଏବେ ଆମେ ୟାକୁ କପଡ଼ା ଉପରେ କଟିଂ କରିକି ମୁଁ ଦେଖେଇ ଦଉଛି। ଏଇଟା କିନ୍ତୁ ତାର ଥିଓରି।
ଏବେ ଆମେ କପଡ଼ା ଉପରେ କଟିଂ କରିବା। ତ ଏଇଟା ହେଉଛି ଆମର ଦେଖନ୍ତୁ, ଯେଉଁ ଷ୍ଟେପ୍ 1ରେ ଆମେ ଦେଖିଛୁ, ପ୍ରଥମେ ତକିଆ ଖୋଳର ପଛପଟ କପଡ଼ା କଟିଂ କରିବା ପାଇଁ ସେଥିରେ ଯେଉଁ କପଡ଼ାକୁ ମଝିରୁ ଫୋଲ୍ଡ କରିବା। ତ ଏବେ ଦେଖନ୍ତୁ, ଏଇଟା କପଡ଼ାଟା ମୁଁ ଖୋଲା କରିକି ରଖିଛି, ୟାକୁ ମୁଁ ମଝିରୁ ଫୋଲ୍ଡ କରିବି, ଯାହା ପାଇଁ କି ଆମର ପଛପଟ ଦୁଇଟା ସାରା କପଡ଼ା ଏକାଥରକେ ମିଳିଯିବ। ତ ଆପଣଙ୍କୁ ଗୋଟେ ସାଇଡ଼୍ କ୍ଲୋଜ୍ ଆଉ ଦୁଇଟା ଓପେନ୍ ପାର୍ଟ ଦେଖାଯିବ। ତ ଆପଣଙ୍କ କପଡ଼ା ଯେଉଁ ତକିଆ ଖୋଳ କଟିଂ ପାଇଁ ଫୋଲ୍ଡ ଠିକ୍ ହେଇଛି କହିକି ଆପଣ ଜାଣିବେ। ୟାକୁ ଏବେ ଭଲ ଭାବରେ ଆପଣ ଠିକ୍ କରିକି ରଖନ୍ତୁ, ଯେମିତି ମଝିରୁ ତାକୁ ଫୋଲ୍ଡ ହେବ। ତ ଆମର ଯେଉଁ ଡାଇଗ୍ରାମ ରହିଛି, ଆମେ ସେ ଡାଇଗ୍ରାମକୁ ଦେଖିକି ହିଁ ଏଥିରେ କଟିଂ କରିବା। ତ ଡାଇଗ୍ରାମରେ ମୁଁ ଭଲ ଭାବରେ ଆପଣମାନଙ୍କୁ ଯେଉଁ ଏକ୍ସଟ୍ରା ମାର୍ଜିନ୍ ସବୁ ବୁଝେଇ ଦେଇଛି। ଏବେ ଖାଲି କେଉଁଠୁ ଆମେ କେତିକି ନେବା ସେଇ ଜିନିଷଟା ମୁଁ ବୁଝେଇବି। ତ ଏଇଥିରେ ଦେଖନ୍ତୁ, ଯେଉଁ ଆମର ଥିଲା AB ଆଉ CD, ତାର ମେଜରମେଣ୍ଟ ଆମେ କରିବା। ତ ତା ଆଗରୁ ଆପଣ ହେଉଛି ଯେଉଁ କପଡ଼ାଟାର ଫ୍ରଣ୍ଟ ସାଇଡ଼ଟା ଟିକେ କଟିଂ କରିଦେବେ। କେଉଁଥିପାଇଁ ଆମେ କପଡ଼ା ଯେତେବେଳେ କିଣିକି ଆଣୁଛୁ ସେଥିରେ ତେର୍ଛା ଥାଏ, ସେଇଥିପାଇଁ ତାକୁ ଆଗ ସିଧା କରିଦେବା। ତାପରେ ଏବେ ଦେଖନ୍ତୁ, ଯେଉଁ ଏରୁ ବି ପଏଣ୍ଟ ଆମର ଲମ୍ବ ହେଉଛି, ତକିଆର ଲମ୍ବ ହେଉଛି 24.5 ଇଞ୍ଚ, 24 ଅଧା ଇଞ୍ଚ ଅଛି। ତ ତାକୁ ଆମେ ଏଇଥିରେ ମାର୍କ କରିବା, ଯେଉଁଟାକି ତକିଆର ଲମ୍ବ ଅଛି। ପୁଣି ତଳ ପଟୁ ମଧ୍ୟ ତାକୁ ଦେଖନ୍ତୁ, ଉପରୁ ଫ୍ରଣ୍ଟ ସାଇଡ଼ରୁ ଟେପ୍କୁ ଧରିକି ମଝିପଟେ ଆମେ 24.5 ଇଞ୍ଚରେ ମାର୍କ କରିବା। ପୁଣି ଥରେ ତାକୁ ମଝିରୁ 24.5 ଇଞ୍ଚରେ ମାର୍କ କରିଦିଅନ୍ତୁ। ଏଇଟା ଆମର ତକିଆର ଲମ୍ବ ଏକ୍ସଟ୍ରା ମାର୍ଜିନ୍ ସହିତ, ଯେଉଁଟାକି ପଛପଟ ସାଇଡ଼୍ ପାଇଁ। ଏବେ ଆମେ ଯେଉଁ ପଏଣ୍ଟ ଗୁଡ଼ାକ ମାର୍କ କରିଥିଲୁ ତାକୁ ଆପଣ ଯୋଡ଼ି ଦିଅନ୍ତୁ। ତାପରେ ପୁଣି ଥରେ ତାକୁ ଭଲ ଭାବରେ ମାର୍କ କରିଦିଅନ୍ତୁ। ଦେଖନ୍ତୁ, ଏବେ ଯେଉଁ ଆମର ଚଉଡ଼ା ପାଖଟା ରହିଛି ତାକୁ ଆପଣ 18.5 ଇଞ୍ଚ ଯେଉଁ ଅଛି, 18.5 ଇଞ୍ଚ, ସେଇଥିରେ ମାର୍କ କରନ୍ତୁ। ଏବେ ଯେଉଁ ପଏଣ୍ଟ ଗୁଡ଼ା ତାକୁ ଯୋଡ଼ି ନିଅନ୍ତୁ ଭଲ ଭାବରେ। ଏଇଟା ହେଉଛି ଆମର ତକିଆର ଚଉଡ଼ା ପାଖ। ୟାକୁ ଏବେ ଆମେ କଟିଂ କରିକି କାଢ଼ିଦେବା। ତକିଆ ବନେଇବା ବହୁତ ହି ସହଜ। ମୁଁ ଆପଣଙ୍କୁ ଯେଉଁ ବି ଥିଓରି ଆଉ ପ୍ରାକ୍ଟିକାଲ ବତାଉଛି ଗୋଟେ କ୍ଲାସ୍ରେ, ଆପଣ ୟାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ। ଏବେ ଏଇଟା ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଛି ତକିଆର, ତ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ତ ଆପଣ ଦେଖନ୍ତୁ, ଏବେ ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ ସାମ୍ନା ସାଇଡ଼୍ ପାଇଁ ମୁଁ ଯେଉଁଟା ଅଛି କପଡ଼ାକୁ ଅଲଟା ସାଇଡ଼୍ରୁ ଫୋଲ୍ଡ କରିକି ରଖିଛି। ଆଉ ଆମର ଯେତିକି ଲମ୍ବ ରହିଛି 27.5 ଇଞ୍ଚ, ସେତିକିରେ କପଡ଼ାକୁ ଆମେ ଆଡ଼ଜଷ୍ଟ କରିବା, ନହେଲେ କପଡ଼ା ପୁଣି ୱେଷ୍ଟ ଯିବ। ତା କପଡ଼ାକୁ ଆଡ଼ଜଷ୍ଟ କରିକି ତାକୁ ଭଲ ଭାବରେ ସମାନ କରିଦିଅନ୍ତୁ। ତ ଆପଣଙ୍କୁ ଏକା ଟାଇମ୍ରେ ଯେମିତି ଆପଣଙ୍କର ଲମ୍ବ ମାପଟା ଉପରେ ମଧ୍ୟ ମିଳିଯିବ। ଏଇଟା ମୋ ବେଡ଼ସିଟ୍ର କପଡ଼ା, ବଳକା କପଡ଼ା। ତ ଏବେ ଏଇଥିରେ ଦେଖନ୍ତୁ 27.5 ଇଞ୍ଚ ଅଛି। ଉପରେ ମଧ୍ୟ ଆମେ 27.5 ଇଞ୍ଚରେ ମାର୍କ କରିବା। ଆଉ ତାର ଯେଉଁ ଚଉଡ଼ା ରହିଛି 18.5 ଇଞ୍ଚ, 18.5 ଇଞ୍ଚରେ ତାକୁ ମାର୍କ କରନ୍ତୁ। ଆଉ ଉପର ପଟେ ଯେଉଁ ବଳକା କପଡ଼ାଟା ରହିଯିବ, ତାକୁ ଆମେ ଯେଉଁ ପଛପଟେ ଆମ ପ୍ଲେନ୍ କପଡ଼ା ରହିଛି ତା ଦେହରେ ତାକୁ ଦୁଇ ପଟରେ ଆମେ ପଟି ଟାଇପ୍ର ଆଡ଼୍ କରିବା, ଯାହାଦ୍ୱାରା କି ଆମ କପଡ଼ାଟା ଆଉ ୱେଷ୍ଟ ହେବନି। ତ ଏଇଥିରେ ଏଇ ଟାଇପ୍ର ପୁରା 18.5 ଇଞ୍ଚରେ ମାର୍କ କରିନିଅନ୍ତୁ। ଏବେ ୟାକୁ ଭଲ ଭାବରେ ଯୋଡ଼ି ଦିଅନ୍ତୁ। ଆପଣ ଚାହିଁଲେ ୟାକୁ ସ୍କେଲ୍ ସାହାଯ୍ୟରେ ମଧ୍ୟ ଯୋଡ଼ି ପାରିବେ, ନହେଲେ ଟେପ୍ ରଖିକି ମଧ୍ୟ ଏଇ ଟାଇପ୍ର ଲାଇନ୍ ଡ୍ର କରିକି ତାକୁ ଯୋଡ଼ି ପାରିବେ। ମୁଁ ଆଉ ଟିକେ ଲାଇନ୍ଟା ଡାର୍କ କରିଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ଭଲ ଭାବରେ ଦେଖାଯିବ। ଏଇଟା ଆମର ଚଉଡ଼ା ଭାଗ ହେଇଯାଇଛି। ତ ଏବେ ଆମେ ୟାକୁ କଟିଂ କରିଦେବା। ଏଇଟା ମୋର ଥାନ କପଡ଼ାର ହେଉଛି ବେଡ଼ସିଟ୍ଟା, ସେଇଥିପାଇଁ ବହୁତ ଲମ୍ବା ଅଛି। ଏଇଥିରୁ ତିନିଟା ମୋର ପିଲୋ କଭର ବାହାରିଯାଏ। ପଛପଟଟା ମୁଁ ପ୍ଲେନ୍ ଦେଇଦିଏ ଆଉ ଫ୍ରଣ୍ଟ ସାଇଡ଼୍ଟା ଯେଉଁ ଆମର ତ ବେଡ଼ସିଟ୍ର ମ୍ୟାଚିଂର ମୁଁ କରିଦିଏ। ତ ଆଗରୁ ମଧ୍ୟ ମୁଁ ବହୁତ ଏଇ ଟାଇପ୍ର କରିଛି। ଏବେ ଦେଖନ୍ତୁ, ୟାର ଯେଉଁ ମଝି ପାଟଟା ଆମ ଜଏଣ୍ଟ ଅଛି, ତାକୁ ଆପଣ କଟିଂ କରିକି ଓପେନ୍ କରିଦିଅନ୍ତୁ। ଦୁଇଟା ଆମର ଫ୍ରଣ୍ଟ ସାଇଡ଼୍ ଏବେ ଆମକୁ ମିଳିଯାଇଛି। ଏବେ ଦେଖନ୍ତୁ, ଆମର ଯେଉଁ ତକିଆ ଯେମିତି ଉପର ପଟ ମୁଁ ଯେମିତି ରଖିଛି କପଡ଼ାକୁ, ସେମିତି ରଖିକି ଆପଣଙ୍କୁ ଏବେ ସିଧା ପଟ ଗୁଡ଼ା ଆପଣଙ୍କ ଭିତର ସାଇଡ଼କୁ ରହିବ। ମାନେ ମୁଁ ଏବେ ଯେଉଁ ଏଇ କପଡ଼ା ପକାଉଛି, ୟାର ପଛ ସାଇଡ଼ଟା ଅଛି ଉପର ପଟେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି ତକିଆଟା ବନିବ କେମିତି। ଏଇଥିରେ ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ତକିଆ ଯେଉଁ ପଟୁ ଆମେ ଭର୍ତ୍ତି କରୁ, ମୁହଁ ପଟେ ୟାକୁ ଆମେ 1 ଇଞ୍ଚରେ ଫୋଲ୍ଡ କରିକି ଷ୍ଟିଚ୍ କରିବା, ଯେଉଁ ଷ୍ଟିଚ୍ ମାର୍ଜିନ୍ ରଖିଥିଲେ ସେଇଥିରେ। ଆଉ ହ୍ୱାଇଟ୍ ଯେଉଁଟା ଆମର ମେନ୍ କପଡ଼ା ରହିଛି, ତାକୁ ମଧ୍ୟ ଆମେ ମୋଡ଼ିଦେବା ଫ୍ରଣ୍ଟ ସାଇଡ଼୍ଟା। ତାପରେ ଆପଣ ଦେଖନ୍ତୁ, ବରାବର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେତିକି ମେଜରମେଣ୍ଟ ରହିବ, ସେଇ ସିଧାରେ କରିକି ଆପଣ ଏଇ ଟାଇପ୍ର ମୋଡ଼ିଦେବେ ଆଉ ତିନି ସାଇଡ଼୍ ୟାକୁ ଷ୍ଟିଚ୍ କରିଦେବେ। ଆଉ ଗୋଟେ ସାଇଡ଼୍ ଆମର ଓପେନ୍ ରହିବ, ଯେଉଁଥିରେ କି ଆମେ ତକିଆକୁ ଭର୍ତ୍ତି କରିବା। ଏବେ ଏଇ ଟାଇପ୍ର ହିଁ ମୁଁ ନେକ୍ସଟ ଯେଉଁଟା ଅଛି ତାକୁ ମଧ୍ୟ କଟିଂ କରିନେବି। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ପ୍ଲେନ୍ କପଡ଼ା ରହିଛି ତାର ଯେତିକି ଚଉଡ଼ା ରହିଛି ତକିଆ କଭରର, ତ ସେଇ ହିସାବରେ ଆମର ଯେଉଁ ଉପର ପଟେ ବଳକା କପଡ଼ା ଥିଲା ତାକୁ ମୁଁ କଟିଂ କରିଛି। ଆଉ ଏବେ ୟାକୁ ଆମେ ଭଲ ଭାବରେ ଯେଉଁ ସାଇଡ଼୍ ପଟେ ପଟି ବସେଇବା। ତ ତା ପାଇଁ ଆଗ ଆମେ ମାର୍ଜିନ୍ ଡ୍ର କରିବା। ଯେମିତି ଆମର ଏଇଥିରେ 1.5 ଇଞ୍ଚ ଆଗରୁ ଅଛି, ତ ମୁଁ 1 ଇଞ୍ଚ ଆଉ ଏକ୍ସଟ୍ରା ଡିଷ୍ଟାନ୍ସ ଛାଡ଼ିବି, ତ 2.5 ଇଞ୍ଚ, 2.5 ଇଞ୍ଚରେ ଏଇଥିରେ ମାର୍କ କରିକି ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଯଦି ଆପଣ ଚାହୁଁଥିବେ ଏଇ ଟାଇପ୍ର କିଛି ପଟି ବସେଇକି କରିବା ପାଇଁ, ତ ଆପଣ ୟାକୁ ଏଇ ଟାଇପ୍ର ଏକ୍ସଟ୍ରା ମାର୍କ କରିକି କିଛି ଲଗେଇ ପାରିବେ କପଡ଼ା, ନହେଲେ ଆପଣ ପ୍ଲେନ୍ ମଧ୍ୟ ତାକୁ ତିନି ପଟ ଷ୍ଟିଚ୍ କରିଦେଇ ପାରିବେ। ଏବେ ୟାକୁ ମୁଁ ସାଇଡ଼୍ ପଟେ 0.5 ଇଞ୍ଚରେ କପଡ଼ା ଭିତରକୁ ମୋଡ଼ିକି ଦେଖନ୍ତୁ ଷ୍ଟିଚ୍ କରୁଛି। ଷ୍ଟିଚ୍ ମାର୍ଜିନ୍ ଆପଣଙ୍କୁ ଦେଖନ୍ତୁ, ଯଦି ସାଇଡ଼୍ରୁ ଷ୍ଟିଚ୍ କରିବେ ମଝି ପଟରୁ, ତ ଆପଣଙ୍କ ସାଇଡ଼୍ ଯେଉଁ ପ୍ରେସର ଫୁଟ୍ ରହିଛି ସେଇଟା ବରାବର ଆପଣଙ୍କ କପଡ଼ା ଉପର ହିଁ ଯିବା ଦରକାର। କିନ୍ତୁ ଏଇଠି ଆମକୁ ମଝିରେ ହିଁ ଯାଉଛି, ଯେଉଁ ଛୁଞ୍ଚିଟା ଯେଉଁଠି ଆମର ସିଲେଇ ହେଉଛି ଠିକ୍ ତା ମଝିରେ ହିଁ କପଡ଼ା ସିଧା ହେଇକି ଯିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଷ୍ଟିଚ୍ ଲାଇନ୍ଟା ରହିବ ସେଇଟା ପରଫେକ୍ଟ ରହିବ। ଆଉ ଆପଣ ଦେଖି ମଧ୍ୟ ପାରୁଥିବେ ଯେଉଁ ଷ୍ଟିଚ୍ ଲାଇନ୍ ମୋର ରହିଛି ସେ ପୁରା ଫିନିସିଂରେ ରହିଛି। ତ ଆପଣମାନେ ମଧ୍ୟ ସେଇ ଟାଇପ୍ର ଚେଷ୍ଟା କରନ୍ତୁ, ଯେମିତି ମଝି ଆମର ଯେଉଁଟା ହଲ୍ ଅଛି ସେଇ ମଝି ଦେଇକି ହିଁ ଆପଣଙ୍କ କପଡ଼ାଟା ଷ୍ଟିଚ୍ ହେବ। ଠିକ୍ ଏଇ ଟାଇପ୍ର ଆମେ ୟାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା।
ଆଉ ଯେଉଁ ଆଉ ଗୋଟେ ପଟ ବି ଅଛି ଆମର ପିଲୋ କଭରର, ତାକୁ ମଧ୍ୟ ଏଇ ଟାଇପ୍ର ଆମେ ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ଯେଉଁ ପିଲୋ କଭର ଆମର ଯେଉଁଟା ହେଉଛି ମୁହଁ ପଟେ, ଯେଉଁପଟେ ଆମେ ତକିଆଟା ଭର୍ତ୍ତି କରିବା, ସେଇପଟ ମୁହଁଟାକୁ ଆମେ ମୋଡ଼ିଦେବା 1 ଇଞ୍ଚରେ। ତ 0.5 ଇଞ୍ଚ ଫାଷ୍ଟ ମୋଡ଼ିକି ଆଉ 0.5 ଇଞ୍ଚରେ ବୁଲେଇକି ତାକୁ ଷ୍ଟିଚ୍ କରିବା। ଏବେ ଏଇଥିରେ ଦେଖନ୍ତୁ, ଥରେ ମୋଡ଼ିଲି, ପୁଣି ଆଉ ଥରେ ମୋଡ଼ିକି ତାକୁ ସାଇଡ଼୍ରେ ଠିକ୍ ଆମେ ଷ୍ଟିଚ୍ କରିବା। ଯେଉଁ ଫୋଲ୍ଡ ହେଇଛି ପାର୍ଟଟା ଆମର ମଝି ଲାଇନ୍ରେ ଯାଉଛି, ଯାହାଦ୍ୱାରା କି ଲାଇନ୍ଟା ସିଧା ରହୁଛି। ତ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ରହିବ, ଯେଉଁଠିକି ତକିଆର ମୁହଁ ପଶିବ। ତ ଏବେ ଆପଣ ଏଇଥିରେ 0.5 ଇଞ୍ଚର ମାର୍ଜିନ୍ ଡ୍ର କରନ୍ତୁ ଏଇ ଟାଇପ୍ର। ଏଇ ଉପର କପଡ଼ାକୁ ଆପଣ ମୋଡ଼ିକି ମିଶାଇ ଦେବେ ଏଇଠି। ଆଉ ଆପଣଙ୍କ ପାଖରେ ଯଦି ପିନ୍ ଥିବ, ଗୋଟେ ପିନ୍ ମଧ୍ୟ ମାରିଦେବେ। ଏଥିରେ ଆଉ ଆପଣଙ୍କ କପଡ଼ା ସ୍ଲିପ୍ ହେବନି। ଆଉ ୟାକୁ ମୁଁ 0.5 ଇଞ୍ଚରେ ହିଁ ମାର୍କ କରିକି ମାର୍ଜିନ୍ ଛାଡ଼ୁଛି। ତ ଆପଣ ଚାହିଁଲେ ତାକୁ ଟେପ୍ରେ ମେଜରମେଣ୍ଟ କରିକି ମଧ୍ୟ କରିପାରିବେ। ଆପଣମାନେ ଯେଉଁ ଆମର ମାର୍ଜିନ୍ଟା ଅଛି, ତାକୁ ଟେପ୍ରେ ଆଗ 0.5 ଇଞ୍ଚରେ ମାର୍କ କରିବେ ଛୋଟ ଛୋଟ ଦୂର ଦୂରରେ। ତାପରେ ଏଇ ଟାଇପ୍ର ଜଏଣ୍ଟ କରିଦେବେ ମାର୍ଜିନ୍କୁ। ଏବେ ଏଇଥିରେ ଦେଖନ୍ତୁ, ୟାକୁ ଯେଉଁ ଲାଇନ୍ଟା ଆମେ ଡ୍ର କରିଛେ, ବିଲକୁଲ ତା ଉପରେ ହିଁ ସିଧା ଷ୍ଟିଚ୍ କରିକି ନେଇ ଆସିବା। ଆମକୁ ତିନି ପଟ ତକିଆ ଖୋଳରେ ହେଉଛି ଆମକୁ ତିନି ପଟ ଷ୍ଟିଚ୍ କରିବା ପାଇଁ ପଡ଼େ। ତ ଏଇଟା ଆମର ହେଇଗଲା ତଳ ପଟ। ପୁଣି ସାଇଡ଼୍ ପଟେ ଆମେ ୟାକୁ ଭଲ ଭାବରେ ସେଇ ଯେଉଁ ଆମେ ମାର୍କ କରିଛୁ, ତା ଉପରେ ହିଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ଏଇଟା ଦେଖନ୍ତୁ, ମୁଁ ଯେଉଁ କହିଥିଲି ଭିତର ପଟେ ଆମର 3 ଇଞ୍ଚ ରହିବ, ଏଇଟା 3 ଇଞ୍ଚ ଆମର ଭିତର ପଟେ କପଡ଼ା ରହିଛି, ଯାହାଦ୍ୱାରା କି ଆପଣ ଯେତେ ଯେମିତି ବି ପିଲୋକୁ ୟୁଜ୍ କରନ୍ତୁ, ସେ କଭରରୁ ବାହାରିବନି, ଫିକ୍ସ ହେଇକି ରହିଯିବ। ଆଉ ଚାହିଁଲେ ଆପଣ ଏକ୍ସଟ୍ରା ଗୋଟେ ବଟନ୍ କିମ୍ବା ସେଥିରେ ଯେଉଁ ଭେଲକ୍ରୋ ଆସେ, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏଇଥିରେ କର୍ଣ୍ଣର ଗୁଡ଼ା ଦେଖନ୍ତୁ ଭଲ କି ବାହାରିନି, ତ ମୁଁ କଇଁଚି ସାହାଯ୍ୟରେ ତାକୁ ଏଇ ଟାଇପ୍ର କରିକି ଭିତର ପଟୁ ଦେଖନ୍ତୁ ତାକୁ କଇଁଚିରେ କର୍ଣ୍ଣରଟାକୁ କାଢ଼ିବା। ତ କଇଁଚିକୁ ଆପଣ ଖଡା କରିକି ସାଇଡ଼ରୁ ଧୀରେ ଧୀରେ ତାକୁ କରନ୍ତୁ, ତ ସେ କର୍ଣ୍ଣରଟା ବାହାରିଯିବ। ଆଉ ଗୋଟେ ସାଇଡ଼ରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ହିଁ ତାକୁ କରିକି କର୍ଣ୍ଣରଟା କାଢ଼ି ନେବା। ତ ଏବେ ଆମର ଯେଉଁ ଉପର ପଟେ ଉପର କପଡ଼ା ଆଉ ତଳ କପଡ଼ାକୁ ସିଧା ଭାବରେ ରଖିବା, ଯେମିତିକି ଆଗ ପଛ ହେବନି, ଆଉ ତାକୁ ଯେଉଁ ଷ୍ଟିଚ୍ ଲାଇନ୍ ମଝିରେ ହିଁ ରହିବ, ଠିକ୍ ସେଇ ଟାଇପ୍ର ଆମେ ପିଲୋ କଭରକୁ ସେଟ୍ କରିବା। ତାପରେ ଯାଇକି ଆମେ ଷ୍ଟିଚ୍ କରିବା। ତ ଏଇଥିରେ ମୁଁ 1 ଇଞ୍ଚର ଯେହେତୁ ମାର୍ଜିନ୍ ଛାଡ଼ିଥିଲି, 1.5 ଇଞ୍ଚ ନେଇଥିଲୁ, 0.5 ଇଞ୍ଚ ଭିତରେ ଷ୍ଟିଚ୍ରେ ଗଲା। ଏବେ ଉପର ପଟେ ହେଉଛି 1 ଇଞ୍ଚରେ ଆମେ ଲାଇନ୍ ଡ୍ର କରିବା। ମୁଁ ଆଗରୁ ଏଇଥିରେ 1 ଇଞ୍ଚରେ ପଏଣ୍ଟ କରିଥିଲି, ତାପରେ ହେଉଛି ଏଇଥିରେ ସ୍କେଲ୍ ସାହାଯ୍ୟରେ ଯୋଡ଼ି ଦେଉଛି। ତ ମୁଁ କିଛି କିଛି ସ୍କିପ୍ ଯେଉଁଗୁଡ଼ା ଆପଣ ବୁଝିପାରୁଥିବେ ସେଇଗୁଡ଼ା କରିଦେଉଛି। ଭାବୁଥିବେ ଆପଣମାନେ ବୁଝିପାରୁଥିବେ, ଆଉ ଯଦି ମୁଁ ବହୁତ ହି ସ୍ଲୋ କରିକି ଦେଖେଇବି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ଏବେ ଦେଖନ୍ତୁ, ୟାକୁ ଆମେ ମେଜରମେଣ୍ଟ କରିକି ଦେଖିବା, ଏଇଟା ପରଫେକ୍ଟ 15.5 ଇଞ୍ଚ ହେଉଛି। ଆଉ ଲମ୍ବ ମଧ୍ୟ ଦେଖିଦେବା, ଯେଉଁଠୁ ଆମେ ମାର୍କ କରିଛେ ସେ ଠିକ୍ ହେଉଛି କି ନାହିଁ। ତାପରେ ୟାକୁ ଏବେ ଆମେ ଯେଉଁଠି ମାର୍କ କରିଛେ ଏକ୍ସଟ୍ରା ମାର୍ଜିନରେ, ତା ଉପରେ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଆଉ ମୋର ଷ୍ଟିଚିଂ କ୍ଲାସ୍ର ଭିଡ଼ିଓ ବୁଧବାର ଆଉ ରବିବାରକୁ ହିଁ ଆସିବ। ତା ବାଦରେ ମୁଁ ଆପଣମାନଙ୍କୁ ଏକ୍ସଟ୍ରା ଭିଡ଼ିଓ ମଧ୍ୟ ଦେବି, ସେଥିରୁ ମଧ୍ୟ ଆପଣମାନେ ବହୁତ କିଛି ଶିଖିପାରିବେ। ଯଦି ଯେଉଁମାନେ ଆଗରୁ ସିଲେଇ ଶିଖିଛନ୍ତି, ତ ସେମାନେ ଡିଜାଇନିଂ କରିପାରିବେ କିମ୍ବା ଅଲଗା କିଛି ମଧ୍ୟ ଶିଖିପାରିବେ। ତ ଏବେ ଦେଖନ୍ତୁ, ଏଇଟା ଆମର ହେଉଛି ପିଲୋ କଭରକୁ ଆମେ ଏଇ ଟାଇପ୍ର କମ୍ପ୍ଲିଟ୍ କରିନେବା। ତ ଆପଣମାନେ ଯଦି ନୋଟ୍ସ କରିଛନ୍ତି, ମୋତେ ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ମୁଁ ଚାହୁଁଛି। ତାପରେ ମୁଁ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଏଇଟା ଯେମିତି ପିଲୋ କଭର ଥିଲା, ଏଇଟା ତ ଛୋଟ ଭିଡ଼ିଓଟା ବନିଗଲା। ସପୋଜ୍ ଗୋଟେ ମୁଁ ବେବି ଫ୍ରକ୍ କିମ୍ବା ବ୍ଲାଉଜ୍, କୁର୍ତ୍ତୀ ଭିଡ଼ିଓ ବନେଇବା, ତ।
ତ ସେ ଭିଡ଼ିଓଟା ବହୁତ ଲମ୍ବା ହେବ। ତ ଆପଣମାନେ କ'ଣ ଚାହୁଁଛନ୍ତି, ସେଇଟା ଦୁଇଟା ପାର୍ଟରେ ମୁଁ ଦେଖେଇବି କି ଗୋଟେ ଭିଡ଼ିଓରେ ହିଁ ଲମ୍ବା ହେଲେ ମଧ୍ୟ ଚଳିବ? ତ ମୋତେ ଆପଣ ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ ଆପଣ କେଉଁ ଭାବରେ ଭିଡ଼ିଓକୁ ଚାହୁଁଛନ୍ତି। ତ ଭିଡ଼ିଓ ଭଲ ଲାଗିଛି ଯଦି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସିଲେଇ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଯେଉଁ ବି ଷ୍ଟିଚିଂ କ୍ଲାସ୍ର ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିଦେବେ। ମୁଁ ଜାଣିବି ଆପଣମାନଙ୍କର ଓପିନିଅନ୍ କ'ଣ ରହିଛି, ଆପଣମାନେ କ'ଣ ଶିଖିବା ପାଇଁ ଚାହୁଁଛନ୍ତି, କେମିତି ମାନେ ଦୁଇଟା ପାର୍ଟରେ ଶିଖିବା ପାଇଁ ଚାହୁଁଛନ୍ତି କି ଗୋଟିଏ ପାର୍ଟରେ, ତ କମେଣ୍ଟ କରିକି ମୋତେ ଜଣେଇବେ। ଏବେ ମୁଁ ଆଉ ଗୋଟେ ଷ୍ଟିଚ୍ ଦେଖନ୍ତୁ ତା ସାଇଡ଼ରେ ଲଗେଇ ଦେଇଛି, ଯେଉଁଟାକି ଟିକେ ସୁନ୍ଦର ଦେଖାଯିବ। କେଉଁଥିପାଇଁ ଏଇଟା ପ୍ଲେନ୍ କପଡ଼ା ରହିଛି, ତ ମୁଁ ସେଇଥିପାଇଁ ଏଇଥିରେ କ୍ରିମ୍ କଲର୍ର ଯେଉଁ ଥ୍ରେଡ଼୍ ରହିଛି ତାକୁ ୟୁଜ୍ କରିଛି। ଯେଉଁ ଆମର ବ୍ରାଉନ୍ କଲର୍ ଯେଉଁଟା ଅଛି କପଡ଼ା, ମେରୁନ୍ କଲର୍ର, ତା ଉପରେ, ଆଉ ବ୍ୟାକ୍ ସାଇଡ଼୍ରେ ମୁଁ ମେରୁନ୍ କଲର୍ର ଥ୍ରେଡ଼୍ ରଖିଛି। ବବିନ୍ ଥ୍ରେଡ଼୍ ଅଛି ମୋର ମେରୁନ୍, ଆଉ ଉପରେ ଯେଉଁଟା ଅଛି ସେଇଟା କ୍ରିମ୍ କଲର୍। ତ ଏବେ ଦେଖନ୍ତୁ ଆମର ପିଲୋ କଭର୍ ରେଡ଼ି ହେଇଯାଇଛି। ମୁଁ ୟାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ପିଲୋ କଭରର ଯେଉଁଟା ଉପର ସାଇଡ଼୍ ରହିବ ଆଉ ଯେଉଁଟା ଆମର ପଛପଟ ରହିବ ସେଇଟା ମୁଁ ପ୍ଲେନ୍ କପଡ଼ାରେ କରିଛି। ଏଇଟା ଆମର ପଛପଟ। ଆପଣ ଚାହିଁଲେ ଯେଉଁପଟୁ ଆମେ ତକିଆ ପ୍ୟାକ୍ କରିବା ସେଇଥିରେ ଗୋଟେ ବଟନ୍ ମଧ୍ୟ ଲଗେଇ ପାରିବେ। ଆଉ ଏଗୁଡ଼ା ହେଉଛି ସବୁ ଆମର theory part. Thanks for watching.